ଆଲିଙ୍ଗନ କଲେ, କୋଳାକୋଳି ହେଲେ। ସବୁଦିନ ପରସ୍ପରକୁ ଟାର୍ଗେଟ କରୁଥିବା ପ୍ରତିଦ୍ୱନ୍ଦ୍ୱୀ ଖେଳିଲେ ହୋଲି। ରାଜନୈତିକ ଶତ୍ରୁତାକୁ ଭୁଲି ଗୋଟିଏ ଟେଣ୍ଟ ତଳେ ଏକାଠି ହେଲେ ତିନି ଦଳର ନେତା, ଆଉ ବୋଳାବୋଳି ହେଲେ ରଙ୍ଗ। କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦ ଓ ବିଜେପି ନେତା ଗୌତମ ସାମନ୍ତରାୟ ପରସ୍ପରକୁ ଅବିର ଲଗାଇ ପାଳିଲେ ଭାଇଚାରାର ପର୍ବ। କେବଳ ସେତିକି ନୁହେଁ, ସେଲ୍ଫି ବି ଉଠାଇଲେ। ଏ ଦୃଶ୍ୟ ଏବେ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦଳ ଆଉ ଇଏ ରଖିବା ଗୋଟେ ସଂକୀର୍ଣ୍ଣତା ଏବଂ ସେ ସଂକୀର୍ଣ୍ଣତାର ଗୋଟେ ବ୍ୟାରିୟର ଯେଉଁ ଥାଏ, ତାକୁ ଆମେ ହଟେଇ ଆଜିର ଦିନରେ ସମସ୍ତେ ଏକତ୍ରିତ ହେବା ଉଚିତ। ଏବଂ ଯେଉଁ ଏକତ୍ରିତ ହେଇଛୁ, ଆମେ କିଛି ଗୋଟେ ଆଭାସ ମିଳୁଛି, ଆଗକୁ ଯାଇ ସବୁ ଠିକ୍ ହେବ, ଭଲ ହେବ ଆଗକୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଜୟପୁର ସହରର ଭିନ୍ନ ଭିନ୍ନ ସ୍ଥାନରେ କଂଗ୍ରେସ, ବିଜେଡି ଓ ବିଜେପି ପୃଥକ ଭାବେ ଟେଣ୍ଟ ମାରି ସର୍ବସାଧାରଣଙ୍କୁ ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା ଜଣାଇଥାନ୍ତି। ଆଜି ହଠାତ୍ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜିଲ୍ଲା କଂଗ୍ରେସ ଭବନକୁ ବିରାଟ ପଟୁଆରରେ ଯିବାବେଳେ ପ୍ରଥମେ ବିଜେପି ନେତା ତଥା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଗୌତମ ସାମନ୍ତରାୟଙ୍କ ନିକଟକୁ ଯାଇ ଶୁଭେଚ୍ଛା ଜଣାଇଥିଲେ। ସେହିପରି ବିଜେଡି ଟେଣ୍ଟ ନିକଟକୁ ଯାଇ ସେଠାରେ ଥିବା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କୁ ଆଲିଙ୍ଗନ କରି ଦେଇଥିଲେ ହୋଲିର ଶୁଭେଚ୍ଛା। ଏହାପରେ ସିଧା ଜିଲ୍ଲା କଂଗ୍ରେସ ଭବନକୁ ଯାଇ ଉପସ୍ଥିତ କଂଗ୍ରେସ କର୍ମୀଙ୍କ ସହ ଖେଳି ସହରବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲୁ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ହଉ, ଲୋକମାନେ କାହାର କ୍ଷୟକ୍ଷତି ନ ହଉ। ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ଜଗନ୍ନାଥ, ସମସ୍ତ ଆନନ୍ଦ ରୁହନ୍ତୁ, ସମସ୍ତ ପରିବାର ଆନନ୍ଦ ରୁହନ୍ତୁ।
ଜାତି, ଧର୍ମ, ବର୍ଣ୍ଣ, ରାଜନୀତି ଏ ସମସ୍ତ କଥାକୁ ପଛରେ ପକାଇ ଦେଇ ଆଜି କିଏ ନେତା ନୁହନ୍ତି, ସମସ୍ତେ ଜନତା। ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଆମର ହୋଲି ପର୍ବକୁ ଆମେ ପାଳନ କରୁଛୁ। ତେଣୁ ସିଏ ବି ମୋତେ ଅଭିନନ୍ଦନ ଜଣାଇଛନ୍ତି ଏବଂ ମୁଁ ବି ତାଙ୍କୁ ଅଭିନନ୍ଦନ ଜଣାଇଛି। ତେଣୁ ବହୁତ ବହୁତ ଖୁସି।
ବରସୁଛି ରଙ୍ଗ, ଭିଜୁଛନ୍ତି ନେତା, ପରସ୍ପରକୁ ରଙ୍ଗ ବୋଳି ଜଣାଉଛନ୍ତି ରଙ୍ଗର ପର୍ବ ହୋଲିର ଅଭିନନ୍ଦନ। ଜୟପୁରରୁ ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଟିଭି।